ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତେ ଲାଲକିଲ୍ଲାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆଉ କେଇ ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସେଠାରେ ସମସ୍ତ ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିଛନ୍ତି। ପତାକା ଉତ୍ତୋଳନ ହେବ, ସମସ୍ତଙ୍କ ମଧ୍ୟରେ ଉଲ୍ଲାସ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରିବେ। ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ ପାଇଁ ସେଠାରେ ପହଞ୍ଚି ସାରିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
अंतर सेना पुलिस सम्मान गार्ड बाजो
Venue still reverberating with the 21-gun salute.
अंतर सेना पुलिस सम्मान गार्ड।
ତାପରେ ମଧ୍ୟ ପରେଡ୍ କରାଯିବ। ସମସ୍ତେ ଏଥିପାଇଁ ପ୍ରସ୍ତୁତି ରହିଛନ୍ତି। ଏହି ସମୟକୁ, ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ଚାହିଁ ରହିଥିଲେ। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
Prime Minister
ରାଷ୍ଟ୍ରୀୟ ଗାନ ସହ ସେଠାରେ
ଯେଉଁ ଅପେକ୍ଷା ରହିଥିଲା, ଉତ୍ସାହ
meeting the
ପତାକା ଉତ୍ତୋଳନ କରାଯାଉଛି।
ରହିଥିଲା, ତାର ସମାପ୍ତ ହୋଇଛି।
of the dais, VIP enclosures.
ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ପତାକା ଉତ୍ତୋଳନ କରିଛନ୍ତି।
And for the first time this year, as soon as be hoisted, flower petals will be showered at the venue
ଆଉ କିଛି ସମୟର ଅପେକ୍ଷା, ପରେଡ ମଧ୍ୟ ଆରମ୍ଭ ହୋଇଯିବ, ଯାହାର ସିଧା ଚିତ୍ର ଆପଣ ଆମ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
by two Mi helicopters of the Indian Air Force in Amrit formation. Captain of the first helicopter will be Wing Commander Baldev Singh Bisht, and the second chopper will be commanded by Wing Commander Nikhil Mehrotra.
parade ଆରମ୍ଭ ହୋଇସାରିଛି।
आज के ऐतिहासिक अवसर को यादगार बनाते हुए करोड़ों भारतीयों के गाए राष्ट्रगान को ध्वजारोहण के समय एक साथ प्रसारित किया गया और
ऐसे हेलीकॉप्टर, जो हेलीकॉप्टर माध्यमରୁ ଫୁଲ ବର୍ଷା କରାଯାଉଛି।
आकाश से पुष्प वर्षा करते हुए।
ଆଗରୁ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ବ୍ୟବସ୍ଥା କରାଯାଇଛି, helicopter ମାଧ୍ୟମରେ ଫୁଲ ବର୍ଷା କରାଯିବ।
Petals of marigolds and rose, adding their beautiful scents and color and blessings of course, as India celebrates its 75th Independence Day at the historic Red Fort.
ବାୟୁସେନାର helicopter ରହିଛନ୍ତି, ଫୁଲ ବର୍ଷା କରୁଛନ୍ତି, ଯାହାର ସିଧା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଉତ୍ସାହର ମାହୋଲ ରହିଛି। parade ମଧ୍ୟ ଆରମ୍ଭ ହୋଇସାରିଛି। ଆକାଶ ମାର୍ଗରୁ ଫୁଲ ବର୍ଷା କରୁଛନ୍ତି ବାୟୁସେନା।
स्वाधीनता दिवस समारोह के इतिहास में पहली बार आकाश से पुष्प वर्षा।